ଯେଉଁ ସଫେଇ କାର୍ଯ୍ୟକ୍ରମ ଆଜି ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ଆଜି ଫତେପୁର ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଫତେପୁର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଅଙ୍ଗନବାଡ଼ି ଦିଦି, ଆଶା ଦିଦି। ଆଜି ଦେଖୁଛନ୍ତି ଆପଣ, ବିପୁଳ ସଂଖ୍ୟାରେ ଗ୍ରାମବାସୀ ସମସ୍ତେ, ମା ମାଉସୀ ସମସ୍ତେ ଯୋଗ ଦେଇଛନ୍ତି ସଫେଇ କାର୍ଯ୍ୟକ୍ରମରେ। କାରଣ ଆମେ ଜାଣିଛନ୍ତି, ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜି ପ୍ରତ୍ୟେକ ପଞ୍ଚାୟତରେ ଏହା ସୁଚାରୁ ରୂପେ ଚାଲିଛି। ଏ ଲୋକମାନେ ସ୍ୱଚ୍ଛତାକୁ ଆପଣେଇ ସାରିଛନ୍ତି। ସମାଜକୁ ଏହା ବାର୍ତ୍ତା ଦେବୁ କି ବର୍ତ୍ତମାନ ଆମ ନିଜର ସୁରକ୍ଷା ନିଜ ହାତରେ। ତେଣୁ ପ୍ରଥମେ ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ସମସ୍ତେ ସ୍ୱଚ୍ଛତାକୁ ଅବଲମ୍ବନ କରନ୍ତୁ, ପରିଷ୍କାର ରୁହନ୍ତୁ, ସୁସ୍ଥ ଆଉ ନିରୋଗ ରୁହନ୍ତୁ।
ଆମର ବିଞ୍ଝାରପୁର ବ୍ଲକରେ ଆଜି ଫତେପୁର ଗ୍ରାମ ପଞ୍ଚାୟତରେ ଯାହା ଆମର ରାଜ୍ୟ ସରକାରଙ୍କର ଅଛି କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଅଛନ୍ତି ଆମର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉପସ୍ଥିତ ଅଛନ୍ତି, ସରପଞ୍ଚ ଉପସ୍ଥିତ ଅଛନ୍ତି, ସମିତି ସଭ୍ୟ ଏବଂ ଫତେପୁର ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀ ଏବଂ ମା ମାଉସୀମାନେ ସମସ୍ତେ ଉପସ୍ଥିତ ଆଜି ଅଛନ୍ତି ଏହି ସଫେଇ କାର୍ଯ୍ୟକ୍ରମରେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଆମେ ନିଜେ ସ୍ୱଚ୍ଛତା କେମିତି ରହିବା, ରହିଲେ ଆମ ଚାରିପଟେ ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ନିଜେ ସୁସ୍ଥ ସମାଜ ଗଠନ କରିବା ପାଇଁ ଏହାର ମୁଖ୍ୟ ଆଭିମୁଖ୍ୟ। ଯାହାକି ବର୍ତ୍ତମାନ ଯେଉଁ ଡେଙ୍ଗୁ, ହଇଜା ଏଗୁଡ଼ା ଯେଉଁ ବ୍ୟାପୁଛି, ସେଥିପାଇଁ ଆମର ପରିବେଶକୁ ପରିଷ୍କାର ରଖିବା ପାଇଁ ସରକାରଙ୍କର ଗୋଟେ ଆହ୍ୱାନ। ସେଥିପାଇଁ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମରେ ସେପ୍ଟେମ୍ବର 15 ଟୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଅନୁଷ୍ଠିତ ହେଉଛି। ପ୍ରାୟ 15 ପାଖାପାଖି ପଳେଇଲାଣି ପଞ୍ଚାୟତ, ସରିଲାଣି ଏ ସଫେଇ କାର୍ଯ୍ୟକ୍ରମରେ। ଯାହା ଆମର ଲୋକମାନଙ୍କର ବହୁତ ଉତ୍ସାହ ଅଛି ଏ ସଫେଇ କାର୍ଯ୍ୟକ୍ରମ, ଯେମିତି ପଞ୍ଚାୟତ କେମିତି ସଫାସୁତୁରା ରହିବ, ଲୋକମାନେ କେମିତି ସୁରକ୍ଷିତ ରହିବ, ସେ ପ୍ରତି ସମସ୍ତେ ଧ୍ୟାନ ଦେଉଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।